କରୋନା ଟିକା ନେବା ପରେ ଜ୍ୱରରେ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ। ପୁରୀ ବ୍ରହ୍ମଗିରିର ନହରବାଲି ଗାଁରେ ଏଭଳି ଅଭିଯୋଗ ଆସିଛି। ମୃତକ ହେଲେ ବସୁଦେବ ସାହୁ। ଗାଁରେ ଗତକାଲି କୋଭିଡ ଟିକାକରଣ ପାଇଁ କ୍ୟାମ୍ପର ଆୟୋଜନ କରାଯାଇଥିଲା। ସକାଳେ ବସୁଦେବ ସାହୁ କୋଭିଡ ଟିକା ଗ୍ରହଣ କରିଥିଲେ। ରାତିରେ ଜ୍ୱର ହେବାରୁ ପରିବାର ଲୋକେ କେରାଣ୍ଡିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ଜ୍ୱର ନ ଛାଡ଼ିବାରୁ ଆଜି ସକାଳେ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଟିକା ନେବା ପରେ ଜ୍ୱରରୁ ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି ପରିବାର ଲୋକେ। ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଏଡିଏମ୍ଓ କହିଛନ୍ତି।
ମୁଁ ତ ଖାଲି କୋଭିଡ଼ ଇଞ୍ଜେକ୍ସନ୍ ନେଇଛି ବୋଲି ଖବର ପାଉଛି, ଆଉ କ'ଣ। ମୁଁ ତ ଏଇନା ଆଇଲି ଦେଖିବା ପାଇଁକା, ଆଉ ଆଇଲା ବେଳକୁ ତ ଏମିତି ଘଟଣା, ଆଉ କ'ଣ।
ମାନେ ହସ୍ପିଟାଲରେ ଡେଥ୍ କୋଉଠି ହେଲା?
ଡେଥ୍ କେଉଁଠି ହେଇଛି ମୁଁ କହିପାରୁନି, କେବଳ ବାଟରେ ହେଇଛି ବୋଲି ଶୁଣା ପାଉଛି।
ଭ୍ୟାକ୍ସିନ୍ ନେବା ପୂର୍ବରୁ ତାଙ୍କ ଦେହ କେମିତି ଥିଲା?
ଭଲ ଥିଲା। ଯିବା ନାଇଁ, ଯିବା ଆସିବା ସବୁ କରୁଥିଲେ, ବସ ଉଠ ସବୁ କରୁଥିଲେ, କିଛି ଜ୍ୱର ଫର କିଛି ହେଇନଥିଲା ସେତେବେଳେ।
ଖାଲି ଜ୍ୱର ହେଲା ନା ଆଉ କ'ଣ? ସେ କ'ଣ କାମ କରନ୍ତି?
କାମ କ'ଣ, ଇଆଡ଼େ ସିଆଡ଼େ ଯିବା ଆସିବା କରନ୍ତି, ପୋଖରୀ ଗାଡ଼ିଆ ବିଲବାରି ଇଆ, ଆଉ କିଛି ଚାଷ କାମ କରନ୍ତି।
ଚାଷ କାମ ନା କ'ଣ?
ଚାଷ କାମ ତ ଏଇନା ନାହିଁ, ତ ଯିବା ଆସିବା କରନ୍ତି ଖାଲି। ହଁ, କରିଥିଲେ।
ନାଇଁ, ଜ୍ୱର ହେବାଟା ତ ସେଟା ଟିକେ ଜ୍ୱର ହେଇପାରେ, ଭ୍ୟାକ୍ସିନରେ ଟିକେ ଜ୍ୱର ହେଇପାରେ, କିନ୍ତୁ ସେ ଭାଇଲରୁ 11 ଜଣ ନେଇଛନ୍ତି, କାହାର ଆଉ କିଛି ହେଇନାହିଁ, ଆଉ ଆଙ୍କର ଖାଲି ହେଇଛି। ତେଣୁକରି ପୋଷ୍ଟମର୍ଟମ୍ ହେଲା ପରେ ଆମେ କ'ଣ ରିଜନ୍ କ'ଣ ଆମେ କହିପାରିବୁ ତାପରେ।
କଟକରେ ସାର୍ କରାଯିବ?
ହଁ, ଏଇଟା ମେଡ଼ିକାଲ କଲେଜରେ ହିଁ ହେବ, ଆଉ କୋଉଠି ହେଇପାରିବନି।